ସମଗ୍ର ଦେଶରେ ମତ୍ସ୍ୟଜୀବୀମାନଙ୍କର ଅର୍ଥନୈତିକ ଅଭିବୃଦ୍ଧି ପାଇଁ କେନ୍ଦ୍ର ସରକାର ସମସ୍ତ ବ୍ୟବସ୍ଥା ଗ୍ରହଣ କରିଛନ୍ତି ବୋଲି କେନ୍ଦ୍ର ସରକାରଙ୍କର ମତ୍ସ୍ୟ ବିଭାଗର ମନ୍ତ୍ରୀ ପରଶୋତ୍ତମ ରୁପାଲା କହିଛନ୍ତି। ବାଲେଶ୍ୱର ଜିଲ୍ଲାର ବଳରାମଗଡ଼ିଠାରେ ମତ୍ସ୍ୟ ବିଭାଗ ପକ୍ଷରୁ ଆୟୋଜିତ ସାଗର ପରିକ୍ରମା କାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଶ୍ରୀ ରୁପାଲା କହିଛନ୍ତି ଯେ ମାଛ ବ୍ୟବସାୟ ସହ ଜଡ଼ିତ ଲୋକଙ୍କ ପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ମନ୍ତ୍ରଣାଳୟ ଖୋଲିବା ସହ 28,000 କୋଟି ଟଙ୍କାର ଆର୍ଥିକ ବ୍ୟବସ୍ଥା କରିଛନ୍ତି। ମତ୍ସ୍ୟଜୀବୀମାନଙ୍କର ସର୍ବନିମ୍ନ ଆବଶ୍ୟକତା ଜାଲଠାରୁ ଆରମ୍ଭ କରି ପରବର୍ତ୍ତୀ ଡଙ୍ଗା ଓ ଅନ୍ୟାନ୍ୟ ସହାୟତା ପାଇଁ ମୋଦି ସରକାର ଗ୍ୟାରେଣ୍ଟି ଦେଇଛନ୍ତି ବୋଲି ସେ ବକ୍ତବ୍ୟରେ କହିଥିଲେ। ମତ୍ସ୍ୟଜୀବୀମାନଙ୍କୁ ସେମାନଙ୍କର ଆବଶ୍ୟକତା ଅନୁସାରେ ବ୍ୟାଙ୍କଗୁଡ଼ିକ ଆର୍ଥିକ ସହାୟତା ଯୋଗାଇ ଦେବାକୁ କେନ୍ଦ୍ରମନ୍ତ୍ରୀ ରୁପାଲା ଗୁରୁତ୍ୱାରୋପ କରିଥିଲେ। ମତ୍ସ୍ୟଜୀବୀମାନଙ୍କ ସହ ସିଧାସଳଖ ଭାବ ବିନିମୟ କରିବା ପାଇଁ ଏହି ସାଗର ପରିକ୍ରମା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ବୋଲି ସେ କହିଥିଲେ। ପୂର୍ବ ଉପକୂଳରେ ଅବସ୍ଥିତ ଓଡ଼ିଶାର ମତ୍ସ୍ୟଜୀବୀଙ୍କ ପାଇଁ ଆର୍ଥିକ ବିକାଶ ସହ ଅନ୍ୟାନ୍ୟ କାର୍ଯ୍ୟ ପାଇଁ କେନ୍ଦ୍ର ସରକାର ପର୍ଯ୍ୟାପ୍ତ ଅର୍ଥ ରାଜ୍ୟକୁ ଦେଇଛନ୍ତି। କିନ୍ତୁ ଏହି ଅନୁଦାନ ଅର୍ଥ ଖର୍ଚ୍ଚ ନକରି ଦ୍ୱିତୀୟ କିସ୍ତି ମାଗିଲେ ତାହା ରାଜ୍ୟ ସରକାରଙ୍କୁ ମିଳିବ ନାହିଁ ବୋଲି କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟ କରିଥିଲେ। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସଦର ବିଧାୟକ ସ୍ୱରୂପ କୁମାର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନଙ୍କ ସମେତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ମତ୍ସ୍ୟ ବିଭାଗର ବହୁ ବରିଷ୍ଠ ଅଧିକାରୀ, ମତ୍ସ୍ୟ ବ୍ୟବସାୟୀ ରାଜ୍ୟ ସଂଘର ସଭାପତି କାମେଶ୍ୱର ପ୍ରହରାଜ, ବଳରାମଗଡ଼ି ଟ୍ରଲର ଆସୋସିଏସନର ସଭାପତି ବାଦଲ ଦାସ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ କେତେକ ମତ୍ସ୍ୟଚାଷୀଙ୍କୁ କିଷାନ କ୍ରେଡିଟ୍ କାର୍ଡ ଓ ଋଣର ସବସିଡି ପ୍ରଦାନ କରାଯାଇଥିଲା।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଗୋଟେ ଜଳମାର୍ଗରେ ଯାତ୍ରା କରୁଥିଲେ ମତ୍ସ୍ୟଜୀବୀମାନଙ୍କ ସମସ୍ୟା ବିଷୟରେ ଜାଣିବା ପାଇଁ। ମୋତେ ବି ତାଙ୍କ ସହିତ ରାଜ୍ୟ ସାରା ରହିବା ପାଇଁ କୁହାଯାଇଥିଲା 7 ତାରିଖରୁ, କିନ୍ତୁ ମୁଁ ଅନ୍ୟ କାର୍ଯ୍ୟକ୍ରମ ଥିବାରୁ ମନା କରିଥିଲି। ମୁଁ କେବଳ ବାଲେଶ୍ୱର ରହିବି ବୋଲି ସ୍ଥିର ହେଇଥିଲା। ସେଥିରେ ଯେଉଁ ଜାଗାକୁ ଆମେ ଯାଇଥିଲୁ, ସେଠି ଗୋଟେ ଫିସିଂ ହାର୍ବର ପାଇଁ ଭାରତ ସରକାର 5 ବର୍ଷ ହେଲା ଗୋଟେ ଟଙ୍କା ମଞ୍ଜୁର କରି ପଠାଇଛନ୍ତି, 10 କୋଟି ଟଙ୍କା ପଠାଇଛନ୍ତି। ଟଙ୍କା ପ୍ରକୃତରେ 50 କୋଟିର ପ୍ରୋଜେକ୍ଟ ଥିଲା। 25 କୋଟି ଭାରତ ସରକାର, 25 କୋଟି ରାଜ୍ୟ ସରକାର ଦେବା କଥା, 50-50ରେ। ରାଜ୍ୟ ସରକାର ତାଙ୍କ ସେୟାର ଦେଇନଥିଲେ, ଏବେ 2 କୋଟି ଦେଇଛନ୍ତି। ଏଇଟା ରାଜ୍ୟ ସରକାରଙ୍କର ଅବହେଳା ପାଇଁ ଡେରି ହେଲା। ମାନେ ଏନଭାୟରନମେଣ୍ଟ କ୍ଲିୟରେନ୍ସ ରାଜ୍ୟ ସରକାର କରିପାରିଲେନି, ନିଜ ସେୟାର ଦେଇପାରିଲେନି, ଯାହାଫଳରେ 10 କୋଟି ଟଙ୍କା 5 ବର୍ଷ ଧରି ପଡ଼ି ରହିଲା। ତାର ମନି ଭ୍ୟାଲ୍ୟୁ କମିଗଲା, ଲୋକ ଜାଣିପାରୁନାହାନ୍ତି। ମୁଁ ଏ ବିଷୟରେ ବରାବର ପରସୁ କରୁଥିଲି। ଜଣେ କେନ୍ଦ୍ରର ଜଏଣ୍ଟ ସେକ୍ରେଟାରୀଙ୍କୁ ଲଗାଯାଇଥିଲା ରାଜ୍ୟ ଅଫିସରମାନଙ୍କୁ ତାଗିଦ କରିବା ପାଇଁ ରେଗୁଲାର। ମୁଁ ନିଜେ ସଚିବଙ୍କ ସହିତ, ସେତେବେଳେ ଯେ ମନ୍ତ୍ରୀ ଥିଲେ ଅରୁଣ ସାହୁ, ତାଙ୍କ ସହିତ ବାରମ୍ବାର ଯୋଗାଯୋଗରେ ଥିଲି। ଚିଠି ବି କରିଛି, ଭେଟିକି ବି କଥା ହେଇଛି, ଫୋନ୍ରେ ବି କଥା ହେଇଛି। 3 ମାସ 4 ମାସ ସମୟ ନେଇ ନେଇକି 5 ବର୍ଷ ଚାଲିଗଲା, ଯାହାଫଳରେ ଏ କାମ ବହୁତ ବିଳମ୍ବିତ ହେଇଗଲା। ଏବେ ଏ କାମ ମୋତେ ଲାଗୁଛି 50 କୋଟିରେ ଆଉ ହେଇପାରିବନି। କେନ୍ଦ୍ର ସରକାର ରାଜି ଅଛନ୍ତି, ଯେତେ ଆର କଷ୍ଟ ବଢ଼ିବ, ପ୍ରପୋର୍ସନେଟଲି ଯାହା କେନ୍ଦ୍ର ସେୟାର ଦେବା କଥା ସେ ଦେଇଦେବେ ଫଟକିନା, ସରକାରଙ୍କୁ ପ୍ରସ୍ତାବ ଗଲେ। ଆଉ ଗୋଟିଏ ପ୍ରପୋଜାଲ୍ ଆମର ସେପଟେ ଯେଉଁଟା ବର୍ତ୍ତମାନ ମାନେ ଗୋଟେ ୱାର୍ଲଡ କ୍ଲାସ୍ର state of the art fish market ହେଉଛି, ହୋଲସେଲ୍ ଫିସ୍ ମାର୍କେଟ, ଯେଉଁଥିରେ ଆଜି ଯେମିତି ମାନ୍ୟବର ମନ୍ତ୍ରୀ କହୁଥିଲେ, ମାଛ ମାର୍କେଟ ମାନେ ଗୋଟେ ଅପରିଷ୍କାର ଜାଗା ବୋଲି, ଏଠି କିଛି ହେବନି, କିଛି ସ୍ମେଲ୍ ହେବନି, ସବୁ ଫୁଲ୍ ପ୍ରୁଫ୍ ବ୍ୟବସ୍ଥା ରହିବ। ସେଠି ସାଇଣ୍ଟିଫିକାଲି ମାଛର ପ୍ରୋସେସିଂ ହେବ, ମାଛର ଏକ୍ସପୋର୍ଟ ହେବ, ସେ ପ୍ରକାର ବ୍ୟବସ୍ଥା ହେବ। ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ରେ ଆମ ପାଇଁ ଏଥିରେ ବି ପ୍ରଥମେ 50 କୋଟି ବ୍ୟବସ୍ଥା ହେଇଥିଲା, ପରେ ବୋଧେ ଏଇଟା ବଢ଼ିଛି। ଏଥିରେ କେନ୍ଦ୍ର ସରକାରଙ୍କର 60% ଯୋଗଦାନ ଅଛି, ରାଜ୍ୟ ସରକାର 40% ଅଛି। କେନ୍ଦ୍ର ସରକାର ବି ତାଙ୍କର ଟଙ୍କା ରିଲିଜ୍ କରିଛନ୍ତି। ଇଏ ବି ବହୁତ ଡେରି ହେଇଗଲାଣି ଜାଗା ସିଲେକ୍ସନ୍ ପାଇଁ। କେଜ୍ କଲଚର ପାଇଁ କେନ୍ଦ୍ର ସରକାରଙ୍କ ଅନୁଦାନ, ସମ୍ପୂର୍ଣ୍ଣ ଅନୁଦାନ, ଶତକଡ଼ା 100 ଅନୁଦାନରେ କେଜ୍ କଲଚର ଆରମ୍ଭ ହେଲା, ଯେଉଁଥିରେ 30ଟି କେଜ୍ରେ ମାଛ ଚାଷ ହେଲା। ତାର ଉଦ୍ଘାଟନ ସେ ସମୟରେ ଆମେ କରିଥିଲୁ। ଏହା ଛଡ଼ା ଆହୁରି ବିଭିନ୍ନ ସ୍ଥାନରେ, ସେଠି ନୀଳଗିରିରେ ଗୋଟେ କେଜ୍ କଲଚର ଚାଲିଛି କେନ୍ଦ୍ରୀୟ ଅନୁଦାନରେ, ବିଭିନ୍ନ ସ୍ଥାନରେ ଚାଲିଛି। ଏବେ କୈଳାସ ହ୍ୟାଚେରୀକୁ ଗଲେ ମୟୂରଭଞ୍ଜ, ସେଠି ଗୋଟେ ୱାର୍ଲଡ କ୍ଲାସ୍ର ହ୍ୟାଚେରୀ, 23-24 ପ୍ରକାରର ମାଛ ବିଭିନ୍ନ ଭେରାଇଟିର ସେଠି ଯାଆଁଳ ଉତ୍ପାଦନ ହେଉଛି। ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନାରେ ବିଭିନ୍ନ ପ୍ରକାରର ମାଛ ଚାଷ ପାଇଁ, କଙ୍କଡ଼ା ଚାଷ ପାଇଁ, ରଙ୍ଗୀନ ମାଛ ଚାଷ ପାଇଁ, ମୁକ୍ତା ଚାଷ ପାଇଁ, ଶୈବାଳ ଚାଷ ପାଇଁ 40% ସର୍ବସାଧାରଣଙ୍କ ପାଇଁ, ଆଦିବାସୀ ହରିଜନ ବର୍ଗର ମହିଳା ପୁରୁଷ ଏବଂ ସାଧାରଣ ବର୍ଗର ମହିଳାଙ୍କ ପାଇଁ 60% ସବସିଡ଼ିରେ ବ୍ୟବସ୍ଥା ଅଛି। ଲୋକମାନଙ୍କ ସହିତ ଆଲୋଚନା କରିକିରି ସେମାନଙ୍କ ସମସ୍ୟା ଜାଣିବା, ଆଉ କିଛି ଲୋକଙ୍କୁ ଯେଉଁ ସବୁ ବିଭିନ୍ନ KCC ଇତ୍ୟାଦି ସୁବିଧା ସବସିଡ଼ି ତାକୁ ଆଜି ପ୍ରଦାନ କରାଗଲା। କିଛି ଜଣେ ଲୋକଙ୍କୁ ଗାଡ଼ି ପାଇଁ ଚାବି ଦିଆଗଲା। ବିଭିନ୍ନ ପ୍ରକାରର ମୋଟରାଇଜଡ଼ ମାନେ ଫ୍ରିଜର ଲାଗିଥିବା ଗାଡ଼ି ଏସବୁରେ ବି 40-60% ସବସିଡ଼ିରେ ସରକାର ଦେଉଛନ୍ତି। ଏଇସବୁ ବିଷୟରେ ଲୋକଙ୍କୁ ସଚେତନ କରାଇବା, ଫାର୍ମର ପ୍ରଡ୍ୟୁସର ସୋସାଇଟିମାନଙ୍କର ଅବସ୍ଥା ଦେଖିବା, ଟ୍ରଲର ବାଲାଙ୍କର ସମସ୍ୟା ବୁଝିବା, ମାଛ ଚାଷୀମାନଙ୍କର, ମାଛ ବେପାରୀମାନଙ୍କର ସମସ୍ୟା ବୁଝିବା ପାଇଁ ମାନ୍ୟବର ମନ୍ତ୍ରୀ ଜଳମାର୍ଗରେ ଯାତ୍ରା କରୁଥିଲେ। କେବଳ ବାଲେଶ୍ୱରକୁ ଜଳମାର୍ଗରେ ସୁବିଧା ହେଲାନି ବୋଲି ସ୍ଥଳମାର୍ଗରେ ଆସିଲେ। ଏ ଲୋକମାନଙ୍କ ସମସ୍ୟା ଶୁଣିଲେ, ଇଣ୍ଟରାକ୍ସନ୍ ହେଲା, ବୁଝିଲେ, ଗଲେ, ବିଭିନ୍ନ ସମସ୍ୟାର ପ୍ରତିକାର କେମିତି କରାଯିବ ସେ ବିଷୟରେ ବ୍ୟବସ୍ଥା କରାଯିବ।